ବଲେନ୍ଦ୍ର ଶାହା ବନିବେ ନେପାଳ ପ୍ରଧାନମନ୍ତ୍ରୀ। କାଠମାଣ୍ଡୁ ମେୟର ବଲେନ୍ଦ୍ର ଶାହା ଓରଫ ବଲେନ। କିଏ ଏଇ ବଲେନ୍ଦ୍ର ଶାହା, ତାଙ୍କ ବିଷୟରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 1990ରେ କାଠମାଣ୍ଡୁରେ ବଲେନ୍ଦ୍ର ଶାହାଙ୍କ ଜନ୍ମ। ଭାରତରେ ଉଚ୍ଚଶିକ୍ଷା ଲାଭ କରିଛନ୍ତି ବଲେନ। କର୍ଣ୍ଣାଟକର ବିଶ୍ୱେଶ୍ୱରାୟ ଟେକ୍ନୋଲୋଜିକାଲ ୟୁନିଭର୍ସିଟିରେ ସିଭିଲ ଇଞ୍ଜିନିୟରିଂ ସେ କରିଛନ୍ତି। ଇଞ୍ଜିନିୟର ରାପରରୁ ମେୟର ବନିଛନ୍ତି ବଲେନ୍ଦ୍ର ଶାହ। ଆନ୍ଦୋଳନକୁ ଓହ୍ଲାଇଥିବା ନେପାଳର ଜେନ୍ ଜିଙ୍କର ସେ ହେଉଛନ୍ତି ପସନ୍ଦର ଚେହେରା। ଦୁର୍ନୀତି ଏବଂ ଅସମାନତା ବିରୋଧରେ ଗୀତ ମାଧ୍ୟମରେ ଉଠାଉଥିଲେ ଶାଣିତ ସ୍ୱର। 2022ରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ଲଢ଼ିଥିଲେ କାଠମାଣ୍ଡୁ ମେୟର ନିର୍ବାଚନ। ମାତ୍ର 32 ବର୍ଷ ବୟସରେ ମେୟର ବନିଥିଲେ ବଲେନ୍ଦ୍ର ଶାହ। 35 ବର୍ଷୀୟ ଯୁବ ନେତାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଜୋର ଧରିଛି ଦାବି। ବଲେନଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ନେପାଳର ଯୁବପିଢ଼ି। ସିଧାସଳଖ ଆନ୍ଦୋଳନରେ ସାମିଲ ହୋଇନଥିଲେ ବି ସମର୍ଥନ ଦେଇଥିଲେ ବଲେନ। ସୋସିଆଲ ମିଡିଆରେ ସକ୍ରିୟ ରହୁଥିବା ବଲେନ୍ଦ୍ର ନେପାଳରେ ବନିଛନ୍ତି ଟ୍ରେଣ୍ଡିଂ ଫିଗର।